ଚେୟାର ଟିକେ ଚେୟାରରେ ବସି ପଡ଼ନ୍ତୁ, ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଦୟାକରି ଯେଉଁମାନେ ଭୋଜନ ଗ୍ରହଣ କରିସାରିଲେଣି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଆମ ପ୍ରିୟ ସାଂସଦ ଅପରାଜିତା ମ୍ୟାଡ଼ାମ ଆସି ପହଞ୍ଚିଗଲେ। ଆମେ ସମସ୍ତେ ତାଙ୍କୁ ଶୁଣିବା। ଦୟାକରି ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଆସନରେ ଆସନ ଅଳଙ୍କୃତ କରନ୍ତୁ।
ସହିତ ଆମର ମଣ୍ଡଳ ସଭାପତି ନଗେନ ଭାଇ ଅଛନ୍ତି ଏବଂ ଅନ୍ୟତମ ମଣ୍ଡଳ ସଭାପତି ମଧ୍ୟ ଜଳନ୍ଧର ଭାଇ ଅଛନ୍ତି। ସେପଟେ ବିଭୂତି ଭାଇ ବି ମଣ୍ଡଳ ସଭାପତି ଅଛନ୍ତି। ମାନସୀ ଅପା, କମିଟି, SHG, ବସ୍ତି କମିଟି ସମସ୍ତେ ରହିଛନ୍ତି ଏଇ ୱାର୍ଡର, 8 ନମ୍ବର ୱାର୍ଡର। ତେଣୁ ଏ ନୂଆବର୍ଷ ଉପଲକ୍ଷେ ଏବଂ ବିଶେଷ କରି ଏ ମଣ୍ଡଳ ତରଫରୁ ଯେଉଁ ବନ୍ଧୁମିଳନ ହେଇଛି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ମ୍ୟାଡ଼ାମଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ବ୍ୟସ୍ତବହୁଳ ସମୟ ଭିତରୁ ଆମ ସହିତ ଆସି ଯୋଗ ଦେଇଛନ୍ତି। ଏବେ ମ୍ୟାଡ଼ାମଙ୍କୁ ଅନୁରୋଧ ରହିବ, ତାଙ୍କର ଆଶୀର୍ବାଦ ଆମମାନଙ୍କୁ ଦେବେ।
ମୋର ଅତି ପ୍ରିୟ ଆଦରଣୀୟ ସହକର୍ମୀ, ଆମ ସମସ୍ତଙ୍କର ଉତ୍ତର ଭୁବନେଶ୍ୱରର ସର୍ବମାନ୍ୟ ନେତା ପ୍ରିୟଦର୍ଶୀ ବାବୁ, ମଣ୍ଡଳ ସଭାପତି ମୋର ଅତି ପ୍ରିୟ ନଗେନ ବାବୁ, ମାନସୀ, ସମସ୍ତ ମଞ୍ଚାସୀନ ମୋର ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି। ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଚନ୍ଦ୍ରଶେଖରପୁର ମଣ୍ଡଳରେ ବନ୍ଧୁ ମିଳନ ଅବସରରେ ମନକୀ ବାତ।
ଚନ୍ଦ୍ରଶେଖର ମଣ୍ଡଳର ବିଷ୍ଣୁ ଶଙ୍କର ଦାସ ସମ୍ପାଦକ ଭାଇ।
ମ୍ୟାଡ଼ାମ କେବଳ ଓଡ଼ିଶାର ଭୁବନେଶ୍ୱର ସାଂସଦ ଭାବରେ ନୁହେଁ, ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବରେ କୁହନ୍ତୁ କିମ୍ବା ଯେତେବେଳେ ମ୍ୟାଡ଼ାମଙ୍କର ମଣ୍ଡଳ ସଭାପତି ବି ଯାହା କହିଲେ, ମ୍ୟାଡ଼ାମଙ୍କର ଶୁଭ